ସମସ୍ତଙ୍କୁ ନମସ୍କାର। ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଥିବି, ଭରସା ରଖିଥିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଆଣ୍ଡ ଆପଣମାନଙ୍କ ଫ୍ୟାମିଲିରେ ସମସ୍ତେ ବହୁତ ଭଲରେ ଥିବେ, ଆଶୀର୍ବାଦ ପାଇଥିବେ, ମହାପ୍ରଭୁଙ୍କର କୃପା ପାଇଥିବେ। ସବୁଥର ଭଳି ଭିଡ଼ିଓଟିକୁ ସେଇଭଳି ମାତ୍ରାରେ ଆରମ୍ଭ କରିବି ନାହିଁ ଯେଉଁ ମାତ୍ରାରେ ମୁଁ ସବୁ ଭିଡ଼ିଓରେ କହେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଜମାରୁ ବି ଆଜ୍ଞା ସେ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଦେଇପାରିବି ନାହିଁ ବା କହିବି ବି ନାହିଁ। ଏଇଟା କହିଲେ ବି ବହୁତ ବଡ଼ ଭୁଲ ଲାଗିବ, ପାପ ଲାଗିବ ବୋଲି ମୁଁ ଭାବୁଛି। ଏଇଥିପାଇଁ ଆଜ୍ଞା, ଆପଣମାନେ ଜାଣନ୍ତି, ବହୁତ ବାଧାବିଘ୍ନ ସତ୍ତ୍ୱେ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଆଣ୍ଡ ବହୁତ ସାରା କେସେସ୍ ଭିତରେ ଛନ୍ଦି ହେଇ, ଭଗବାନଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ରିକ୍ରୁଟମେଣ୍ଟକୁ କମ୍ପ୍ଲିଟ୍ କରେଇ ପାରିଥିଲୁ। ଯେହେତୁ ଆମେମାନେ ପିଟିସନର୍ସ ଥିଲୁ, that's Y ମୁଁ ଏ କଥା କହୁଛି। ନହେଲେ କୌଣସି ପ୍ରକାରର କି ଆମେ ସେତେ ବି ମାତ୍ରାରେ ଇଏ କିଛି ନୁହେଁ କି ଆମେ ସବୁ କିଛି କରିଦେବୁ ବା କିଛି ବି। ଯେହେତୁ ଆମେ ନ୍ୟାୟର ଭିକ୍ଷା ପାଇଁ ଯାଇଥିଲୁ ଏବଂ ନ୍ୟାୟ ଭିକ୍ଷାରେ ସମ୍ବିଧାନକୁ ନେଇ ଯାହା ବି ଆସିଲା ରାୟ, କୋର୍ଟକୁ ସମ୍ମାନ ଜଣାଇ, ସମସ୍ତଙ୍କୁ ସମ୍ମାନ ଜଣାଇ ନ୍ୟାୟ ଆସିଲା। ତ ତାପରେ ସବସିକ୍ୱେଣ୍ଟଲି ରିକ୍ରୁଟମେଣ୍ଟ ହେଲା, ଓରିଏଣ୍ଟେସନ୍ ହେଲା ଅକ୍ଟୋବର 5ରେ, ରିକ୍ରୁଟମେଣ୍ଟ ଆପଣଙ୍କର ଜଏନିଂ କଲେ ଅକ୍ଟୋବର 7ରେ ଗତ ବର୍ଷ। କିନ୍ତୁ ବହୁତ ଦୁଃଖର ଆଉ ପରିତାପର ସହିତ ମୁଁ କହିବାକୁ ଚାହୁଁଛି, ସବୁବେଳେ କହେ, ଯେହେତୁ ଆମେ ସମସ୍ତେ ଗୋଟେ ଫ୍ୟାମିଲିରେ ବନ୍ଧା, ଆମେ ସମସ୍ତ ଟିଚର୍ ମାନେ ସମସ୍ତେ ଗୋଟେ ଫ୍ୟାମିଲି। ସୋ ଆଉ ଜୁନିୟର ଟିଚର୍ ସ୍କିମାଟିକ୍ ନ କହିବା ଭଲ, କାରଣ ଏଠି ଚାକିରି ଅପେକ୍ଷା, ଏଠି ଜବ୍ର ସାଟିସ୍ଫ୍ୟାକ୍ସନ୍ ଅପେକ୍ଷା ଏଠି ଇମୋସନ୍ ବହୁତ କାମ କରିଛି। ଆମେ ସମସ୍ତେ ଗୋଟେ ଇମୋସନାଲି ବାନ୍ଧି ହେଇଯାଇଛୁ। ହୁଏତ ମୁଁ ଭାବୁଛି ଅନ୍ୟ କୌଣସି କ୍ଷେତ୍ରରେ ଏ ଜିନିଷ ଆମେ ହେଇପାରିନି ବା ହେଇନଥିବ ପ୍ରାୟ, ସେତିକି ମାତ୍ରାରେ ମୁଁ ଭାବେ। ଆଣ୍ଡ ଏଇ ଯେଉଁ 16,009 ଯାହା ବି ଲିଷ୍ଟ ଆଉଟ୍ ହେଇଥିଲା ଇଏ ପାଇଁ, ଆମେ ସମସ୍ତେ ଗୋଟେ ଫ୍ୟାମିଲି। ଆଣ୍ଡ ଆପଣମାନେ ଯେମିତି ଜାଣନ୍ତି, ଆସ୍ପିରାଣ୍ଟ ଆସୋସିଏସନ୍ ଥିଲା, ସବସିକ୍ୱେଣ୍ଟଲି ଏକ୍ସଟ୍ରାକ୍ଟ ହେଇ ଆମେ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍କୁ ବର୍ତ୍ତମାନ ପର୍ଯ୍ୟାୟରେ ଫର୍ମ କରିଛୁ। ଏବଂ ସମସ୍ତେ, କେବଳ ଆମେ କହିଲେ ଏଇଟା ଆଜ୍ଞା ଭୁଲ ହେବ, ଓଡ଼ିଶାର ସମସ୍ତ ଜୁନିୟର ଟିଚର ସ୍କିମାଟିକ୍ ଯେତେ ଜଣ ବି ଅଛନ୍ତି, ସେମାନେ ସମସ୍ତେ ଆ ଦେହରେ ସେତିକି ମାତ୍ରାରେ ସହଯୋଗୀ ଆଉ ସେତିକି ମାତ୍ରାରେ ସେୟାରେବୁଲ୍ କି ସମସ୍ତେ କହିପାରିବେ କି ହଁ, ମୁଁ ଏଇଟା ହିଁ କରିଛି। କାରଣ ଏଠି କୌଣସି 10 ଜଣ, 8 ଜଣ, 5 ଜଣ, ଜଣେ, ଦୁଇ ଜଣ ୟାକୁ କେହି କରିନାହାନ୍ତି ଆଜ୍ଞା, ୟାକୁ ସମସ୍ତେ କରିଛନ୍ତି ଏ ଆସୋସିଏସନ୍କୁ। ତ ବହୁତ ଦୁଃଖର ସହିତ କହିବାକୁ ଚାହୁଁଛି କି ଏଇ କିଛି ଦିନ ଭିତରେ ଆମ ନଜରକୁ ଆସିବା ଭିତରେ ଜଣେ ମ୍ୟାଡ଼ାମ୍, ସାୟଦ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଥିଲେ, ଗୋଟେ ଆକ୍ସିଡେଣ୍ଟରେ ସେ ତାଙ୍କର ପ୍ରାଣ ହରାଇଲେ। ଗତ କିଛି ଦିନ ତଳେ ଜଣେ, ଯେହେତୁ ଫ୍ୟାମିଲି ସେଥିପାଇଁ କହୁଛି, ଭାଇ, ଜଣେ ଭାଇ ହେବେ, ସିଏ ବି ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ନାଁଟା ହେଉଛି ଅମିତ କୁମାର ପରିଛା। ଲେଟ୍ କହିବି ନାହିଁ, କାରଣ ସେ ଆମ ସମସ୍ତଙ୍କ ଭିତରେ ଆଜି ବି ଅଛନ୍ତି, ତାଙ୍କ ପରିବାର ସହିତ ମଧ୍ୟ ଅଛନ୍ତି କେବେ ବି। ସେଇଥିପାଇଁ ମୁଁ ଲେଟ୍ର ନାଁ ନେଲି ନାହିଁ। ଅମିତ କୁମାର ପରିଛା ଭାଇ, ସିଏ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆଣ୍ଡ ସ୍କୁଲଟି ତାଙ୍କର ହେଉଛି ପୂଜାରୀ ଭରାଣ୍ଡି PUPS school, Umerkote block, Nabarangpur ଡିଷ୍ଟ୍ରିକ୍ଟରେ। ଘର ତାଙ୍କର ହେଉଛି ସରଗଜ ତରଭା, ସୋନପୁର, କିନ୍ତୁ ପୋଷ୍ଟିଂ ପାଇଥିଲେ ନବରଙ୍ଗପୁରରେ। ବହୁତ ଦୁଃଖର ସହିତ କହିବାକୁ ଚାହୁଁଛି, ଗୋଟେ ସମହାଉ ଡିଜିଜ୍ ଆଣ୍ଡ ବର୍ତ୍ତମାନ ଯେଉଁ ସର୍ଭିସ୍ ଚାଲିଛି, ହୁଏତ ସେଥିପାଇଁ ସେ ଅସୁସ୍ଥ ହେଇଥିବେ ଆଣ୍ଡ ଆମକୁ ସେ ଛାଡ଼ି ଚାଲି ଯାଇଛନ୍ତି। ଯେହେତୁ ଆମେ ସମସ୍ତେ ଆମ ନିଜକୁ ଗୋଟେ ଗୋଟେ ଫ୍ୟାମିଲି ବୋଲି ଭାବିଛୁ, ଆମେ ସମସ୍ତେ ଗୋଟେ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ତ ଏଇଟା ହୁଏତ ଏଇ ସମୟରେ ଆମେ ଆମର ସ୍ୟାଲେରୀ, ଆମର ଯାହା ବି ସ୍ୟାଲେରୀ ତ କହିବିନି, ଯାହା ବି ମନ୍ଥଲି ରେମୁନେରେସନ୍ସ ଅଛି, ହୁଏତ ଏତେ ମାତ୍ରାରେ ହେଇନପାରେ, କିନ୍ତୁ 30ଟି ଜିଲ୍ଲାରେ ଯେହେତୁ ଆସୋସିଏସନ୍କୁ ଆମେ ଫର୍ମ କରିସାରିଛୁ, ସେଇଥିପାଇଁ ଆମେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମାଗିଥିଲୁ। ଏବଂ ଆପଣମାନେ ଜାଣି ଖୁସି ହେବେ କି ଯେହେତୁ ମୁଁ କହେ ଏଇଟା କେବଳ ମୁଁ ଭାବେ ମୋର ଇମୋସନ୍ ବୋଲି ସମସ୍ତେ ଜୁନିୟର ଟିଚର୍ ସ୍କିମାଟିକ୍ ନୁହେଁ, ଏଠି ପ୍ରତ୍ୟେକ ଯେତେ ଜଣ ବି ଆପଏଣ୍ଟମେଣ୍ଟ ପାଇଛନ୍ତି, ସମସ୍ତେ ସମସ୍ତଙ୍କ ଭିତରେ ଇଣ୍ଟରକନେକ୍ଟେଡ଼ ଆଣ୍ଡ ଜଣଙ୍କର କୌଣସି ପ୍ରକାର ଦୁଃଖ ଆସିଲେ ସମସ୍ତେ ଏଠି ନିଜର ଭାବି ଠିଆ ହୁଅନ୍ତି, ନିଜ ଫ୍ୟାମିଲି ଭାବି ଠିଆ ହୁଅନ୍ତି। ଆଜି ଓଜେଟାର ପ୍ରତିନିଧିମାନେ ଓଜେଟିଏର ସାର୍ଙ୍କ ଘରକୁ ଯାଇଥିଲେ। ଭାଇ ସାର୍ ତ କହିବିନି, ଅଲଗା ଅଲଗା ଲାଗିବ, ଭାଇଙ୍କ ଘରକୁ ଯାଇଥିଲେ ଆଣ୍ଡ ତାଙ୍କୁ ସମ୍ ଆମାଉଣ୍ଟ 2,55,000 ଟଙ୍କା କୁ ତାଙ୍କ ଫ୍ୟାମିଲି ହାତରେ ଚେକ୍ ଦେଇ ଆସିଛନ୍ତି। This is the collection of the whole state. ଏଇଥିପାଇଁ ଆଜ୍ଞା ହୁଏତ ଏ ଆମାଉଣ୍ଟ ବଡ଼ ନୁହେଁ, ସେତେ ମାତ୍ରାରେ ବି ନୁହେଁ, କିନ୍ତୁ ସମସ୍ତଙ୍କର ଭଲ ପାଇବା ଭିତରେ ଅଛି ସେ ଭାଇଙ୍କ ପ୍ରତି। ଆଉ ନିଶ୍ଚିତ ରୂପରେ ତାଙ୍କ ମା ବି ଯଦି, ତାଙ୍କ ବାପା ବି ଯଦି ଏ ଭିଡ଼ିଓକୁ ନିଶ୍ଚିତ ରୂପରେ ଦେଖୁଥିବେ, କେବଳ ଆଜ୍ଞା ଆପଣ ଭାବିବେ ନାହିଁ ଆପଣ କେବେ ପର ବୋଲି। ଏଇ ଯେଉଁ ଆମାଉଣ୍ଟ ଆପଣଙ୍କ ପାଖକୁ ଯାଇଛି, ଏ ଆମାଉଣ୍ଟରେ ଆପଣ ଏମିତି କାମ କରନ୍ତୁ ଯେମିତି ଭାବରେ ତାଙ୍କ ଆତ୍ମା, ଭାଇଙ୍କର ଆତ୍ମା ବି ଯେଉଁଠି ଥିବ, ସେ ଭାବୁଥିବ କି ହଁ, ବଞ୍ଚିଥିବା ଅବସ୍ଥାରେ ବାପା ମାଆଙ୍କୁ ସେ ଯେତେ ବି ସାହାଯ୍ୟ କରିଛନ୍ତି, ସେ ନଥିବା ଅବସ୍ଥାରେ ମଧ୍ୟ ତାଙ୍କର ଭାଇମାନେ, ସାର୍ଙ୍କର ଭାଇମାନେ ମଧ୍ୟ ତାଙ୍କ ଫ୍ୟାମିଲିର ସେତିକି କେୟାର ନେଉଛନ୍ତି। କେବେ ଆଜ୍ଞା ନିଜକୁ ଏକୁଟିଆ ଫିଲ୍ କରିବେ ନାହିଁ। ଆମେ ସମସ୍ତେ ଆପଣମାନଙ୍କ ସହିତ ଅଛୁ। ଆମେ ସମସ୍ତେ ଏ ଦୁଃଖଦ ପରିସ୍ଥିତିରେ ଆପଣମାନଙ୍କର ଫ୍ୟାମିଲି, ପରିବାର ସହିତ ଅଛୁ। ଯେତେବେଳେ ବି ଯାହା ବି ଦରକାର ହେବ, ଆମେ ସମସ୍ତେ 30ଟି ଜିଲ୍ଲାରେ ଯେହେତୁ ଆମେ ଆସୋସିଏସନକୁ ଗଢ଼ି ସାରିଛୁ, ଯାହାର ଦରକାର ବି ହେବ, ଆପଣ ଯେବେ ବି ଚାହିଁବେ କୌଣସି ପ୍ରକାରର ସୁବିଧା, କୌଣସି ପ୍ରକାର ଅସୁବିଧାରେ, ନିଶ୍ଚିତ ରୂପରେ ଆଜ୍ଞା ଆମମାନଙ୍କୁ ନିଜର ଭାବି ମନେ ପକାଇବେ। ଆପଣଙ୍କର ସିନା ଗୋଟିଏ ପୁଅ ଫିଜିକାଲି ଦେଖିଲେ ଚାଲିଯାଇଛନ୍ତି, କିନ୍ତୁ ହଁ, ଆମେ ଓଡ଼ିଶା ସାରା ପୁଅ ଝିଅ ଆପଣମାନଙ୍କର। ଆମକୁ ପର ଭାବିବେ ନାହିଁ, ଆମେ ଅଛୁ ଆପଣମାନଙ୍କ ସାଙ୍ଗରେ। ତ ଏଇଟା ହିଁ ଥିଲା କଥା, କୌଣସି ପ୍ରକାରର ପ୍ରମୋସନ୍ ନଥିଲା। ଯେହେତୁ ଜୁନିୟର ଟିଚର ସ୍କିମାଟିକ୍ ସହିତ ଆରମ୍ଭରୁ ଏ ଚ୍ୟାନେଲ୍ ଜଡ଼ିତ, ମୁଁ ଜଡ଼ିତ, ମୋ ସହିତ ବି ଯେଉଁମାନେ ଥିଲେ, ଯେଉଁ ଲିଡର୍ସ ମାନେ ବି ଥିଲେ, ସେମାନେ ସମସ୍ତେ ଜଡ଼ିତ ଟିଲ୍ ନାଉ। ଏବେ ବି ପ୍ରଚ୍ଛଦ ପଟରେ ବହୁତ ସାରା କାମ ଚାଲିଛି ଆପଣମାନଙ୍କର ରେଗୁଲାରାଇଜେସନ୍ ପାଇଁ ହେଉ ବା ଯେକୌଣସି ଅନ୍ୟ ଯେକୌଣସି କାର୍ଯ୍ୟ ପାଇଁ ହେଉ, ପ୍ରଚ୍ଛଦ ପଟରେ ଆଜ୍ଞା ବହୁତ ଜିନିଷ ଚାଲିଛି, କିନ୍ତୁ ଏଇଟା ସାମ୍ନାସାମ୍ନି ଭାବରେ ଆପଣମାନଙ୍କୁ ଦେଖେଇ ହେଉନାହିଁ। ସବୁ ଜିନିଷ ଦେଖେଇକି ବାହାବାହି ନେବାଟା ଠିକ୍ ନୁହେଁ। ଯେହେତୁ ୟାକୁ ବି କହିବାର ଉଦ୍ଦେଶ୍ୟ କିଛି ନଥିଲା, କିନ୍ତୁ ଯେତେବେଳେ ପରିବାରର ଗୋଟେ ଲୋକ ଚାଲିଯାଏ, ସେତେବେଳେ ସେ ଦୁଃଖଟାକୁ ରଖି ହୁଏନି, କେବେ ବି ରଖି ହୁଏନି। ତ ଏଇ ଭିଡ଼ିଓ ପରେ ମୁଁ ଆଉ ଗୋଟେ ସର୍ଟ ଭିଡ଼ିଓ ଦେଇଦେବି ଆପଣମାନଙ୍କ ପାଇଁ, ଭିଡ଼ିଓଟିକୁ ଦେଖିବେ। ବହୁତ ଦୁଃଖର ସହିତ ଆମେ କଥା ବି ହେଉଥିଲୁ, ବହୁତ ଦୁଃଖ ଲାଗୁଛି ଏ ଜିନିଷ ମାନେ ଭାବିକିରି, ଏ ଜିନିଷରେ ରହିକିରି କି ହଁ। ଆଣ୍ଡ ଆଉ ଗୋଟେ କଥା, ସରକାରଙ୍କ ତରଫରୁ ଯାହା ବି ଏକ୍ସଗ୍ରାସିଆ ଆମାଉଣ୍ଟ ଆସିବ, ସହଯୋଗ ହେଇପାରିବ, ନିଶ୍ଚିତ ରୂପରେ ଆମେ ଟ୍ରାଏ କରିବୁ ଡେଫିନେଟଲି ତାଙ୍କୁ ଦେବା ପାଇଁ। ଆଣ୍ଡ ଏ ରିଗାର୍ଡ଼ିଂ ଆମେ ସରକାରଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିସାରିଛୁ ଏବଂ ନିଶ୍ଚିତ ରୂପରେ ସରକାରଙ୍କ ତରଫରୁ ଯାହା ବି କିଛି ସହାୟତା ସହଯୋଗ ପ୍ରଦାନ କରାଯିବ, ନିଶ୍ଚିତ ରୂପରେ ଆମେ ସମସ୍ତ ପ୍ରକାର ସହାୟତାକୁ ଭାଇର ପରିବାର ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ OJTA Nabarangpur, ବହୁତ ବହୁତ ଧନ୍ୟବାଦ to the state OJTA। And କହିବାକୁ କୌଣସି ପ୍ରକାର ଶବ୍ଦ ନାହିଁ। ମହାପ୍ରଭୁ ତାଙ୍କର ଆତ୍ମାକୁ ଯେଉଁଠି ବି ରଖିଥାନ୍ତୁ, ଆଶୀର୍ବାଦ ଦେଇ ରଖନ୍ତୁ, ସୁରକ୍ଷିତରେ ରଖନ୍ତୁ। ଏବଂ ଯଦି ଆମ ଧର୍ମରେ ଅଛି ଆମେ ଅନ୍ୟ ଗୋଟେ ଜନ୍ମ ପାଉ, ତ ନିଶ୍ଚିତ ରୂପରେ ସେ ଏଇ ଶିକ୍ଷକ ପରିବାରକୁ ପୁଣି ଥରେ ଲେଉଟନ୍ତୁ ମହାପ୍ରଭୁଙ୍କର ବହୁତ ସାରା ଆଶୀର୍ବାଦ ସହିତ। ହୁଏତ ତାଙ୍କ ମା ବାପା ଆମ ସମସ୍ତଙ୍କୁ ଯେତେବେଳେ ପାଖରେ ପାଇଥିଲେ, ଦେଖି କାନ୍ଦିଥିଲେ, ସେତେବେଳେ ଇମୋସନକୁ କଣ୍ଟ୍ରୋଲ କରିପାରିନଥିଲେ। କରିବା ବି କେବେ ବି ସମ୍ଭବ ହେଇପାରିବ ନାହିଁ ସେ ଜିନିଷ। ଇମୋସନ୍ସ କେବେ ବି କଣ୍ଟ୍ରୋଲ ହେଇପାରିବ ନାହିଁ ଏଭଳିଆ ସିଚୁଏସନରେ, ଯେତେବେଳେ ଗୋଟେ ମା ତା ପୁଅକୁ ହରାଏ, ଯେତେବେଳେ ଗୋଟେ ବାପା ତାର ପୁଅକୁ ହରାଏ। ବଟ୍ କ'ଣ ଆଉ କରିପାରିବା, ଯାହା ଈଶ୍ୱର ପ୍ରଦତ୍ତ ସେଇଟା ହିଁ ହେବ। ତ ମହାପ୍ରଭୁ ତାଙ୍କୁ ସବୁବେଳେ ତାଙ୍କ ଆତ୍ମାକୁ ସୁରକ୍ଷିତ ରଖନ୍ତୁ, ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ସମସ୍ତ ଟିଚରମାନଙ୍କୁ ଅନୁରୋଧ, ଏଇଭଳି ଭାବରେ ସବୁବେଳେ ଆସୋସିଏଟ୍ ହେଇ ରୁହନ୍ତୁ, ସମସ୍ତେ ଏକାଠି ହେଇ ରୁହନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଦେଖନ୍ତୁ, ଆଜି ଆମର ପ୍ରତିନିଧିମାନେ କ'ଣ କରିଥିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଆମେ ଚେଷ୍ଟା କରୁଛୁ। ଆଉ ଏବେ ଆମେ ଆପଣଙ୍କୁ 1,25,000 ଟଙ୍କା ଆମେ କ୍ୟାସ୍ ଦେଇଦେବୁ, ହାତରେ ଦେଇଦେବୁ। ଆଉ ବାକି 1,30,000 ଟଙ୍କା ଆକାଉଣ୍ଟକୁ ପଠେଇଦେବୁ। ଠିକ୍ ଅଛି। ଆଉ ଏଇଟା ଆମ ସାରା ଓଡ଼ିଶା ସାରା ପିଲା ମିଶିକି 2,55,000 ଟଙ୍କା ଆପଣଙ୍କୁ ଦେଇଛନ୍ତି। ଅମିତ ଭାଇକି ଆମେ ଫେରେଇ ପାରିବୁନୁ, କିନ୍ତୁ ଆମେ ଯେହେତୁ ଆପଣଙ୍କର ଗୋଟେ ପୁଅ ନାହିଁ, ଆପଣ ଭାବନ୍ତୁ ଆପଣଙ୍କ ଓଡ଼ିଶା ସାରା ଆପଣଙ୍କର ପୁଅ ଅଛି, ବୁଝିଲେ? ଆପଣ କେବେ ଭାବିବେନି ଯେ ଆପଣଙ୍କ ପୁଅ ଆପଣଙ୍କ ପାଖରେ ନାହିଁ ବୋଲି। ଆମେ ମାନେ ଅଛୁ, ସବୁବେଳେ ରହିଥିବୁ, ହେଲା। ଆଉ ଏଇଟା ହେଲା ଆମ ସଂଘ ତରଫରୁ, ହେଲା, ଓଜେଡା ତରଫରୁ ଏଇଟା 2,55,000 ଟଙ୍କା। ତାପରେ ବାକି ଯାହା ରହିଲା, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସହାୟତା ଅଛି, ଆପଣଙ୍କୁ ଆମେ ସାହାଯ୍ୟ କରିବୁ। ଆପଣ ଆସିବେ, ଯାହା ଯାହା ସବୁ କାଗଜପତ୍ର କହିଲେ ଆପଣ ଧରିକି ଆସିବେ, ମୁଁ ସବୁ ପ୍ରକାର ହେଲ୍ପ କରିବି ଆପଣଙ୍କୁ। ଠିକ୍ ଅଛି। ଏଇଟା ଆପଣମାନଙ୍କର ପୁଅମାନେ ଦେଇଛନ୍ତି, କେହି କୌଣସି ମାନେ NGO କି ଫାଉଣ୍ଡେସନ୍ କେହି ଦେଇନାହାନ୍ତି। ଆପଣ ଭାବିବେ ଆପଣଙ୍କର ପୁଅମାନେ ଦେଇଛନ୍ତି, ହେଲା। ଓଡ଼ିଶା ସାରା ଆପଣଙ୍କର ଯେତିକି ସବୁ ପୁଅ ଝିଅମାନେ ଥିଲେ, ସମସ୍ତେ ଏଇଟା ଦେଇଛନ୍ତି, ହେଲା। ଆଉ
ଏଇଟା ଗୋଟେ ପୁଅ ପୋଷିକି ତା ମତେ ଏଇଟା ସବୁ ପୁଅ ପୋଷଲ ଏଇଟା।